ଜୟ ଜଗନ୍ନାଥ ସାଙ୍ଗମାନେ, welcome back to mini vlog। ସକାଳୁ ସକାଳୁ ଏଠି ମୁଁ ଟଙ୍ଗ ଟଙ୍ଗ ହେଇକି ଛାତ ଉପରକୁ ପଳେଇ ଆସିଛି ଭଣ୍ଡା ନେବା ପାଇଁ। ମୁଁ ଗୋଟେ ଭଣ୍ଡା ତୋଳିବି କ'ଣ, ଦୁଇଟା ଯାକ ଭଣ୍ଡା ତୋଳିଦେଲି। ଆଉ ଦେଖିଲା ବେଳକୁ ଏଠି ଦେଖନ୍ତୁ, ଆପଣମାନେ ଭାବୁଛନ୍ତି କି ଫୁଲ ନେବାକୁ ଆସିଛି ନା, ଏଠି ସଜନା ଗଛଟେ ହେଇଛି ଆଉ କେତେ ସାରା ସଜନା ପତ୍ର ହେଇଥିଲା। ତ ସଜନା ଶାଗ ଖାଇବାକୁ କାହାକୁ ନ ଭଲ ଲାଗେ? କେଉଁମାନଙ୍କୁ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୋତେ ତ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଏଠି ତୋଳି ନେଇଛି। ଦେଖନ୍ତୁ କେତେ ସାରା ସଜନା ଶାଗ ଆଉ କେମିତି କେତେ ସୁନ୍ଦର ଦେଖାହେଉଛି, ବହୁତ ହି ବଢ଼ିଆ ଦେଖାହେଉଛି ନା? ଖାଇବାକୁ ମଧ୍ୟ ସେତିକି ଟେଷ୍ଟି। ଆପଣମାନେ ମଧ୍ୟ ଘରେ ନିହାତି ଟ୍ରାଏ କରନ୍ତୁ। ଆକ୍ଚୁଆଲି ଆଜି ଟିକେ ସଜନା ଶାଗ ଖରଡ଼ା ହେବ। ସାନ ବାପା ଆସିଛନ୍ତି, ପିଇସି ଶାଶୁ, ଆଉ ତାଙ୍କର ହାତରେ ସ୍ପେଶାଲ୍ ବନେଇବେ। ଏଇଠି ମୁଁ ଟେନସନ୍ରେ ପଡ଼ିଯାଇଛି କି ଭଣ୍ଡା ଆଉ ଶାଗ ନେଇକି କେମିତି ଯିବି। ଧରିକି ତ ନେଉଥିଲି, ଦେଖିଲା ବେଳକୁ ଏଠି ଗୋଟେ ଭଣ୍ଡାଟେ ଡେଇଁକି ପଳେଇଛି, ଦେଖନ୍ତୁ ଖସି ପଡ଼ିଛି। ଫାଇନାଲି ମୁଁ ନେଇକି ପଳେଇ ଆସିଥିଲି ତଳକୁ। ଆଉ ଏଠି ଆସିକି ମୁଁ ଖାଇଥିଲି ମାଣ୍ଡିଆ। ଆଜିର ଭିଡ଼ିଓଟି କେମିତି ଲାଗିଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।